କୋଉଠି ପାଇବି ତାକୁ? ଆଜି ମୋ ପାଇଁ ସରପଞ୍ଚର ସୂତା ଖିଅଟା ଅଡୁଆ ହେଇଗଲା। ତନ୍ତିର ବାହା ସୂତା ଠାରୁ ଆହୁରି ଅଡୁଆ। ନା ମୁଁ ତା ଦିଗ ଖୋଜି ପାଉଛି, ନା ମୁଁ ତା ଖିଅ ଖୋଜି ପାଉଛି। ମୁହଁରେ କଳା କଣା ଘୋଡ଼େଇ ଗାଁରୁ ସହର ବୁଲି ବୁଲି ମୁଁ ଥକି ପଡ଼ିଲିଣି। କଣ ଆଉ କରିବି? ଏ ପୋଲିସ ମୋ ପଛରେ ପଡ଼ିଛି। 6 ମାସ ହେଇଗଲା, ମୁଁ ଲୋକଙ୍କ ଟଙ୍କା ସୁଝି ପାରିଲିନି। ହେଲେ କଣ କରିବି? ଏ ଜହର କଣ ମତେ ଠକିଦେବ? ନା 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 ନା, ସେ ମତେ କେବେ ଠକିବନି। ସେ ମୋ ବନ୍ଧୁ, ସେ ମୋ ସାଙ୍ଗ, ସେ କେବେ ଠକିବନି। ଜହର, ଏ ଜହର!
କାହିଁକି ଏତେ ବଡ଼ ପାଟି କରୁଛ?
ମୁଁ ପାଟି କରୁନି ମା, ମୁଁ ଏ ଜହରକୁ ଦେଖା କରିବା ପାଇଁ ଆସିଛି। ଏଇ ଜୀବନରେ ସଞ୍ଚିତ ଧନ ଚୋରି ହେଇଗଲା ପରେ ମୁଁ ଆଜି ଦାଣ୍ଡରେ ଭିକାରୀ ହେଇଯାଇଛି।
ଭିକାରୀ ମାନେ ବାହାରେ ଠିଆ ହୁଅନ୍ତି, ସେତିକି କଣ ତମେ ଜାଣିନ?
ଆଲୁଅ ଅନ୍ଧାର ମୋ ପାଇଁ ସବୁ ସମାନ ହେଇଯାଇଛି। ଏ ଆଲୁଅ ଅପେକ୍ଷା ମୁଁ ଅନ୍ଧାରକୁ ବହୁତ ଭଲ ପାଉଛି, କାଳେ ଦିନ ବେଳେ ଆଲୁଅରେ ଲୋକମାନଙ୍କୁ ଦେଖିବି,
ମୁଁ ମାଟି ମାଟି ସାରିଦେଲି।
ସେଥିପାଇଁ ଏ ଘର ଭିତରକୁ ମୁଁ ଚାଲି ଆସିଲି ମା।
ଆଉ ଏଇଠି ତ ଆମ ସିଟ୍ ପାଖରେ।
ତମେ ତାହେଲେ ଜଣେ ଚୋର। ଚୋରି କରିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ସରମ ମୋ ପାଇଁ ସବୁ ସରିଯାଇଛି।
ନାଇଁ, ମୁଁ କ୍ୟାମେରା ପାଖରେ ଠିଆ ହେଇଛି।
ମୁଁ ଖାଲି ଗୋଟେ ଚୋର ନୁହଁ, ଗୋଟେ ଡକାୟତ।
ତମେ ଚାଲିଯାଅ, ଚାଲିଯାଅ ଏଠୁ, ତା ନହେଲେ ମୁଁ ପୋଲିସକୁ ଡାକିବି।
ନାଇଁ ମା। ଭାଉଜ, ତମେ ଭଲ ହେଇଯାଇଛ ଭାଉଜ। ହେ ଭଗବାନ, ତମେ ଏ ଦୁନିଆରେ ସବୁଠୁ ବଡ଼ ଠାକୁର ପ୍ରଭୁ। ତମେ ଜାଣିଛ ଭାଉଜ, ତମେ ବିଦେଶରେ ଟ୍ରିଟମେଣ୍ଟ ହଉଥିଲ, ହେଲେ ଏ ଜହର ତମକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଭାଉଜ? କିଏ ଭାଉଜ? କାହାକୁ ତମେ ଭାଉଜ ବୋଲି ଡାକୁଛ?
ତୁମକୁ। ତମେ ଜହର ସ୍ତ୍ରୀ ଶ୍ରୁତି ଭାଉଜ ନା? ତମେ କଣ ପଛ କଥା ଭୁଲିଗଲ?
ଗୋଟି ଗୋଟି କରି ମୋର ସବୁ କଥା ମନେ ଅଛି। ଦେଖ, ଅଯଥା ମତେ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ତମେ କଣ ମତେ ଚିହ୍ନି ପାରୁନ? ମୁଁ ସତ୍ୟବ୍ରତ ମହାପାତ୍ର।
ଆଖିରେ ପଲକ ପଡ଼ିଯିବା ପରେ ସାରା ଦୁନିଆଟା ଅନ୍ଧାର ହେଇଯାଏ। ସେଇ ଅନ୍ଧାର ଭିତରେ ଯେତେ ଖୋଜିଲେ ବି ନିଜ ଲୋକମାନେ ପର ଭଳି ଲାଗନ୍ତି। ହେଲେ ପରମେଶ୍ୱର କଣ ବଦଳିଯାଏ? ଏଇ, ତମେ ମତେ ଚିହ୍ନି ପାରୁନ? ମୁଁ ତମ ସ୍ତ୍ରୀ ଆରତୀ।
ଏ ଭାଉଜ, ତମେ ଏ କଣ କରୁଛ ଭାଉଜ? ତମେ ଏ କଣ କରୁଛ? ମୋ ପାଦ ଧୂଳି ନେଇ ତମେ ମଥାରେ ମାରୁଛ। ନାଇଁ ଭାଉଜ, ନାଇଁ ନାଇଁ, ମତେ ପାପ ଲାଗିବ, ଘୋର ପାପ ଲାଗିବ ଭାଉଜ, ଘୋର ପାପ ଲାଗିବ।
ପାପ ପୋକ ଭିତରେ ମୁଁ ଆଜି ଘାଣ୍ଟି ହଉଛି। ରାମଚନ୍ଦ୍ର ଭଳି ତମ ପାଦ ଧୂଳି ମୋ ଦେହ ଉପରେ ପଡିଗଲେ ଅହଲ୍ୟା ଭଳି ମୁଁ ମୁକ୍ତି ପାଇଯିବି।
ତମେ କଣ କହୁଛ ଭାଉଜ? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ମୁଁ ତମ ଭାଉଜ ନୁହଁ, ମୁଁ ତମ ସ୍ତ୍ରୀ ଆରତୀ।
ଆରତୀ? ନା ନା, ତମେ ମୋ ସ୍ତ୍ରୀ ଆରତୀ କେବେ ହେଇପାରିବନି, କେବେ ନୁହଁ, କେବେ ନୁହଁ।
ମୁଁ ଆଜି ରଙ୍ଗ ବଦଳଉଥିବା ବାରମାସୀ ଏଣ୍ଡୁଅ ହେଇଯାଇଛି। ତମେ ଯେମିତି ପୋଲିସ ଭୟରେ ମୁହଁରେ କଳା କନା ବୁଲି ମୁହଁଟାକୁ ଲୁଚେଇ ଲୁଚେଇ ବୁଲୁଛ, ଠିକ ସେମିତି ପୋଲିସ ଭୟରେ ମୁଁ ମୋ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରିଦେଇଛି। ମୁଁ ମୋ ନିଜକୁ ଲୁଚେଇ ଲୁଚେଇ ବୁଲୁଛି।
ଏ କଥାକୁ ମୁଁ କେମିତି ବିଶ୍ୱାସ
ତମକୁ ଏ କଥାକୁ ବିଶ୍ୱାସ କରିବାକୁ ହବ। ସେଦିନ ତମେ ଫେରାର ହେଇଯିବା ପରେ କାଳେ ତମକୁ ପୋଲିସ ନ ପାଇ ମତେ ଆରେଷ୍ଟ କରିନବ, ସେଇଥିପାଇଁ ଜୋହର ମତେ ତାଙ୍କ ଘରକୁ ନେଇ ଆସିଲେ। କାଳେ କିଏ ମତେ ଚିହ୍ନି ନବ, ସେଇଥିପାଇଁ ସେ ମୋ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରିଦେଇଛି।
ତମେ ମତେ ବିଶ୍ୱାସ କର, ମୁଁ ତମ ସ୍ତ୍ରୀ ଆରତୀ।
ଆରତୀର ନାଁରେ ମତେ ସେ କୁହଳିକା ବି ସବୁ ଖାଲି ଦିଅ ନା ଭାଉଜ। ପ୍ରଥମରୁ ତ ସେ ଜହର ଆମ ଏଇ ସମ୍ପର୍କକୁ ସନ୍ଦେହ କରୁଛି। ଆଜି ତମେ ମିଛି ମିଛିକା ଆରତୀ ବୋଲି କହିଲ, ଆମର ଏ ପବିତ୍ର ସମ୍ପର୍କକୁ ସେ କଳୁଷିତ କରିବ, କହିବ ଗୁପ୍ତ ସମ୍ପର୍କ।
ଏଇ, ତମେ ସତ କହୁଛ? ତମ ମୋ ଭିତରେ ଅଛି ଗୁପ୍ତ ସମ୍ପର୍କ? ଏଇ, ମୁଁ ତମ ସ୍ତ୍ରୀ ଆରତୀ, ତମ ପିଲାର ମା। ମୁଁ ଏମିତି କୁହୁଡ଼ି ଭିତରେ ରହିଯାଇଛି ଯେ ତମେ ମତେ ଚିହ୍ନି ପାରୁନ।
ହେ ଭାଉଜ, ମୁଁ ତୁମକୁ ହାତ ଯୋଡୁଛି, ତମେ କେବେ ନିଜକୁ ଆରତୀ ବୋଲି କହୁନା। ମୋ ଆରତୀ ତ କେତେ ସୁନ୍ଦର। ଆମର ଏ ଅଭାବୀ ସଂସାର ଭିତରେ ସେ ମତେ ଅନେକ ସପନ ଦେଖାଏ।
ଆଉ ତମେ ମତେ ସେଦିନ କହୁଥିଲ ନା, ଆଲୋ ଏ ଆରତୀ, ବେଶୀ ସପନ ଦେଖ ନା, ସପନଟା ଭାଙ୍ଗିଗଲେ ନା ତୋ ମନଟା ଭାରି କଷ୍ଟ ହବ।
ଆଉ ମୁଁ କୁହେ, ପୁଅ ଆମର ଚାକିରି କଲେ ଆମ ଦୁଃଖ ଦୂର ହେଇଯିବ।
ପୁଅ ତ ଆମକୁ ଛାଡି ଚାଲିଗଲା। ଯାହାକୁ ପାଳି ପୋଷି ମଣିଷ କରି ଜୁଆଇଁ କରିବା ବୋଲି ଇଚ୍ଛା କରିଥିଲେ, ସିଏ ବି ଆମକୁ ଛାଡି ଚାଲିଗଲା। ଆମର ଏ ସୁନାର ସଂସାରଟା ଭାଙ୍ଗିଗଲା।
ଆଉ ସଂସାର ଭାଙ୍ଗିଗଲା ପରେ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଆଉ ସେଦିନ କିଏ ଆଗ ବିଷ ପିଇ ଆତ୍ମହତ୍ୟା କରିବ, ସେଇଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ଝଗଡା ହଉଥିଲା ନା? ତମେ ଏତେ ଦିନ କୋଉଠି ରହୁଥିଲ? କଣ ଖାଉଥିଲ? କେମିତି ରହୁଥିଲ ତମେ?
ଏଇ, ତମ ମୁହଁ ପରିବର୍ତ୍ତନ ହେଇଯାଇଛି।
ସେଇଥିପାଇଁ ତମେ ତମ ଆରତୀକୁ ଚିହ୍ନି ପାରିଲନି ନା?
ଆରେ କେମିତି ଚିହ୍ନିବି? ସେଦିନ ନୀଳବର୍ଣ୍ଣ ଶୃଗାଳଟିକୁ କେହି ଚିହ୍ନି ପାରିଲେନି। ଗୋଟେ ବିଚିତ୍ର ଜୀବ ଭାବି ତାକୁ ଜଙ୍ଗଲ ରାଜ୍ୟରେ ରାଜା କରିଦେଲେ।
ଆଉ ବୁଢା ଶିଆଳଟା ସବୁ ସାଥୀଙ୍କୁ ଡାକି ଭୋକିବା ଆରମ୍ଭ କଲା। ନୀଳବର୍ଣ୍ଣ ଶୃଗାଳଟା ଆଉ ରହିପାରିଲା ନାହିଁ, ସେ ବି ଭୋକିବା ଆରମ୍ଭ କରିଦେଲା। ହେଲେ ଚିହ୍ନା ପଡ଼ିଲା ନା। ମୁଁ ସେମିତିକା ବୋକା ନୁହଁ। ତୋ ସ୍ତ୍ରୀ ଦେହରେ ଏମିତି ରଙ୍ଗ ବୋଳି ଦେଇଛି, ତୁ ଯେତେ ଭୋକିଲେ ବି କେହି କହିବେନି ତୋ ସ୍ତ୍ରୀ ଆରତୀ, ବରଂ କହିବେ ମୋ ସ୍ତ୍ରୀ ସ୍ମୃତି ଜଗଦେ।
କିନ୍ତୁ ମୁଁ ଚିତ୍କାର କରି କହିବି, ଏ ଦୁନିଆକୁ ମୁଁ ଚିତ୍କାର କରି କହିବି, ସେ ମୋ ସ୍ତ୍ରୀ ଆରତୀ।
କହୁନୁ କା କିଏ ମନା କଲା? ହେଲେ ତୋ କଥାକୁ କିଏ ବିଶ୍ୱାସ କଲେ ତ?
ଆବେ ଜହର, ତୁ ଶେଷରେ ମୋ ସ୍ତ୍ରୀଟାକୁ ମୋଠୁ ଛଡ଼େଇ ନେଲୁ। ଆବେ, ମୁଁ ତୋର କି ଦୋଷ କରିଥିଲି? କାହିଁକି ଏତେ ବଡ ଦଣ୍ଡ ଦଉଛୁ ମତେ ତୁ?
ଦୋଷଟା ଏଇଆ ଯେ ସ୍ମୃତି ମୋ ଅପେକ୍ଷା ତତେ ବେଶୀ ଭଲ ପାଏ।
ମିଛ କଥା ସବୁ। ଭାଉଜ ତାଙ୍କ ଭାଇ ଅପେକ୍ଷା ମତେ ବେଶୀ ଭଲ ପାଏ, ବେଶୀ ଭଲ ପାଏ ମତେ ସିଏ।
ଭାଇ ଭଉଣୀର ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ସେ ମୋ ଅପେକ୍ଷା ତତେ ବେଶୀ ଭଲ ପାଏ, ଆଉ ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରି।
ଆବେ ୟାର, ତୁ ଶେଷରେ ଭାଉଜଟାକୁ ପିଟି ପିଟି ମାରିଦେଲୁ, ମାରିଦେଲୁ ପିଟି ପିଟି।
କଣ ଆଉ କରିଥାନ୍ତି? ସେ ପରା ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା। କେଡ଼େ ବୋକାଟେ ତୁ, ମୋ ଉପରେ ଭରସା କରି ତୋ ପାରିବାରିକ ଦାୟିତ୍ୱ ମୋ ହାତରେ ଛାଡ଼ିଛି। ଯା।
କଣ କରିବି ଭଗବାନ?
ମୋ ଦାୟିତ୍ୱ ମୁଁ ଠିକ ରଖିଛି ନା ସତ୍ୟ?
ହେଲେ ଜହର,
ଏବେ ତୋ ସ୍ତ୍ରୀ ମୋ ଘରର ଘରଣୀ, ଆଉ ତୋ ପୁଅ ହବ ମୋ ଘରର ଅଇଁଠା ଖିଆ। ଆସନ୍ତା 2 ଦିନ ମଧ୍ୟରେ ତୋ ପୁଅ ସହିତ ମୋ ଝିଅର ବାହାଘର ଏଇଠାରେ ନିମନ୍ତ୍ରଣ ମୋର।
ହେ ଜହର, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ। କହିବ ତ ମୁଁ ତମ ଗୋଡ ତଳେ ପଡୁଛି। ତମେ ଟିକେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ।
ଗୋଡ଼ ତଳେ ନୁହେଁ, ମୋ ହୃଦୟରେ। ଏ ସତ୍ୟ, ଇଆଡ଼େ ଦେଖ, ଆମ ଯୋଡ଼ି ଦୁଇଟା କେମିତି ଲାଗୁଛି? ରାମ ସୀତା ପରି ଯୋଡ଼ି ନା?
ଏ ଜହର,
ଯାହା ନୁହେଁ, ଯାହାଟା ଦେଖ, ଏ କଥାଟା ମନେ ରଖ।
ଚାଲ ଆରତି, ଆମେ ବୋଧେ ପୋଲିସର ହାତରେ ଧରା ଦେଇଦେବା, କିନ୍ତୁ ଏ ବେଇମାନ ଧୋକାବାଜ ହାତରୁ ଚାଲିଯିବା। ଚାଲ ଚାଲ ଆରତି।
ଆବେ ହେ, ତୋର ଏତେ ସାହସ ବେ, ମୋ ମମି ହାତ ଧରି ଟାଣିବାକୁ ତୋର ସାହସ ହେଲା କେମିତି? ଆଜି ଏଇଠି ମୁଁ ତୋ ଦେହରୁ ଚମଡ଼ା ଉତାରି ଦେବି।
ନାଇଁ ରେ ମା, ତୁ ଭୁଲ ବୁଝୁଛୁ। ସେ ତ ମମି ନୁହଁ, ସେ ମୋ ସ୍ତ୍ରୀ ଆରତି।
ହଟ୍! ଆରତି? ଡାଡ୍, ଏ ଲୋକଟା ଏମିତି ସବୁ କଣ କହିଯାଉଛି?
ନାଇଁ ରେ ମା, ସେ ମିଛ କହୁଛି।
ମିଛ କହୁଛି?
ତା ସ୍ତ୍ରୀଟା କୋଉ ଟୋକା ସହିତ ଗୁପ୍ତ ସମ୍ପର୍କ ଥିଲା, ଆଉ ଏ ଭିକାରୀଟାକୁ ଛାଡି ସେ ଚାଲିଗଲା। ଆଉ ତା ସ୍ତ୍ରୀଟା ଦେଖିବାକୁ ତ ମମି ଭଳି ତ, ସେଇଥିପାଇଁ ତ ମମିକୁ ତା ସ୍ତ୍ରୀ ବୋଲି କହୁଛି।
ନାଇଁ ଶୁଣ, ନାଇଁ, ତୁ ମତେ ବିଶ୍ୱାସ କର, ମୁଁ ତ ମମି ନୁହଁ, ମୁଁ ଏଇ ୟାକରି ସ୍ତ୍ରୀ ଆରତି।
ହଁ ରେ ମା, ମୁଁ ତ ସତ୍ୟ ଅଙ୍କଲ, ଆଉ ଇଏ ତ ହଉଛି ମୋ ସ୍ତ୍ରୀ ଆରତି।
ନାଇଁ ରେ ମା, ତୁ ସେମାନଙ୍କ କଥାକୁ ଜମା ବିଶ୍ୱାସ କରନା। ଏମାନେ ସବୁ ମିଛ କହୁଛନ୍ତି।
ଡାଡ୍, ତା ମାନେ ମମି କଣ ପାଗଳ ହେଇଯାଇଛି?
ହଁ, ତୋ ମମିଟା ପାଗଳି ହୋଇଯାଇଛି, ଆଉ ସେଇଥିପାଇଁ ତୋ ମମି ତା ସ୍ତ୍ରୀ ବୋଲି କହୁଛି।
ନାଇଁ।
ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦବ।
ନାଇଁ।
ପୋଲିସ ଆସିବ ଆଉ ଏଇଟାକୁ ଏଇଠି ଆରେଷ୍ଟ କରିବ। ଆଉ ଯଦି କିଛି ଏପଟ ସେପଟ କରେ, ତାହେଲେ ସେ ଛୋଟି ଝିଅଟାକୁ।
ଏ ଜହର, ଏ ଜହର, ମୁଁ ତତେ ହାତ ଯୋଡୁଛି ରେ, ତୋ ଗୋଡ଼ ପଡୁଛି, ମୋର ସେଇ ଅକର୍ମଣ୍ୟ ଝିଅଟାର କୌଣସି କ୍ଷତି କରନା, କୌଣସି କ୍ଷତି କରନା, ତୁ କୌଣସି କ୍ଷତି କର।
ଡାଡ୍, ସେ ନିଜ ସ୍ତ୍ରୀକୁ ଚିହ୍ନି ନ ପାରି ଅନ୍ୟର ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହେ।
ସୁନି,
ମୋ ମତରେ ସେ ଲୋକଟା ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବା ଉଚିତ।
ନାଇଁ ରେ ମା, ତୋ ମମିକୁ ସେ ଅପମାନିତ କରିଛି ମାନେ ତୋ ମମି ତାକୁ ତଣ୍ଟିଆ ମାରି ଏ ଘରୁ ବାହାର।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ପୋଲିସ ଆସିବ, ଏଇଠି ଏଇଟାକୁ ଆରେଷ୍ଟ କରିବ। କଣ ଚାହୁଁଛ ତୁମେ?
ନାଇଁ।
କଣ କରିବି?
ନାଇଁ, ମୁଁ ପାରିବିନି, ମତେ ଦୟା କର, ଦୟା କର ମତେ।
ନାଇଁ ଜହର, ଏସବୁ କହନି।
ମୁଁ ତତେ କହିଛି ନା ମା, ତୋ ମମିର ସତ୍ୟ ପ୍ରତି ୱିକନେସ୍ ଅଛି। ସେ ମୋ ସତ୍ୟକୁ ବେଶୀ ଭଲ ପାଏ। ଆଉ ତୋ ମମି ଗୋଟେ ଡିଟୋ ବି, ଆଉ ଏ ବୟସରେ ବି ମମି ସତ୍ୟ ବିନା ବଞ୍ଚି ପାରିବନି।
ଏ ଜହର,
ଯଦି ମମି ଏ ଲୋକଟା ଗଳାରେ ଧକ୍କା ଦେଇ ଏ ଘରୁ ବାହାର ନ କରେ, ତାହେଲେ ଏ ଲୋକଟାକୁ ମୁଁ ଏଇ ସିଧା ସୁଟ୍ କରିଦେବି।
ସେଦିନ ଧର୍ମରାଜ ଯୁଧିଷ୍ଠିର ଗୁରୁଦ୍ରୋଣକୁ ପଚାରିଥିଲେ, ସତରେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଛି? କୃଷ୍ଣଙ୍କ କଥାରେ ପଡି ଧର୍ମରାଜ ଯୁଧିଷ୍ଠିର କହିଲେ, ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହସ୍ତ। ଇଚ୍ଛା ନଥାଇ ବି ଧର୍ମରାଜ ଗୁରୁକୁ ମାରି ଦେଇଥିଲେ। ଏ ତମ ମୋ ସମ୍ପର୍କ ଆଜି ଏମିତି ଅଡୁଆ ହେଇଯାଇଛି ଯେ ତମେ ଏଠି ଏତେ କଥା ଶୁଣି ସାରିବା ପରେ ଏଠି କାହିଁକି ଆଉ ଠିଆ ହେଇଛ? ଚାଲିଯାଅ ତମେ, ଚାଲିଯାଅ ତମେ, ଚାଲିଯାଅ।
ଆଜି ଆମ ପ୍ଲାନରେ ସକ୍ସେସ ହୋଇଯାଇଛନ୍ତି ରେ ମା।
ନାଇଁ ଡାଡ୍।
ଅଙ୍କଲ, ଆପଣ ମତେ ବଞ୍ଚାନ୍ତୁ ଅଙ୍କଲ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଅଙ୍କଲ।
କଣ ହୋଇଛି? 2 ଦିନ ପରେ ତୁମ ଭାଇ ସହିତ ମୋ ଝିଅର ବାହାଘର, ଅଥଚ ତୁମେ ଅସୁବିଧାରେ ପଡ଼ିଯାଇଛ।
ପୋଲିସ ମୋ ସାନ ଭାଇକୁ ଗୋଟେ ଝିଅ ମର୍ଡର କେସରେ ଆରେଷ୍ଟ କରିନେଇଛି ଅଙ୍କଲ।
କଣ? 2 ଦିନ ପରେ ବାହାଘର, ଅଥଚ ବର ଜେଲରେ। ମୁଁ କଣ କରିବି? ମୁଁ କିଛି ବୁଝିପାରୁନି।
ଆପଣଙ୍କ ଝିଅ ଚାହିଁଲେ ମୋ ସାନ ଭାଇ ମୁକୁଳି ପାରିବ ଅଙ୍କଲ।
ମୁଁ ଚାହିଁଲେ ତମ ସାନ ଭାଇ ମୁକୁଳେଇ ପାରିବ?
ହଁ, ପୋଲିସ ପାଖକୁ ଯାଇଥିଲି ଆଉ ପୋଲିସ କହୁଛି ତମେ ସେଇ ମର୍ଡର କେସର ପ୍ରତ୍ୟକ୍ଷଦର୍ଶୀ ଆଉ ସାକ୍ଷୀ।
ତାମାନେ ତମେ କହୁଛ ମୁଁ ପୋଲିସ ଆଗରେ ଯାଇ ମିଛ କହିବି? ଆରେ ତମ ସାନ ଭାଇ ସେ ନିରୀହ ଝିଅଟିକୁ ପିଟି ପିଟି ମାରିଥିଲା, ଆଉ ଏକଥାଟା ମୋ ନିଜ ଆଖିରେ ଦେଖି ସାରିବା ପରେ ବି ତମ କଥାରେ ପଡ଼ି ମୁଁ ଯାଇ ମିଛ କହିବି?
ଦେଖ ସନି, ମୋ ସାନ ଭାଇ ହଉଛି ତମର ବାଗଦାତା, ଯାହାକୁ ବିବାହ କରିବାକୁ ତମେ ଜିଦ୍ ଧରିଥିଲ, ଆଉ ଆଜି ସେ ଅସୁବିଧାରେ ପଡ଼ିଛି। ତମ ଉପରେ ମୋ ଭାଇର ମରିବା ବଞ୍ଚିବା ନିର୍ଭର କରୁଛି ସନି।
ମାରିଦିଅ, ଫାଶୀ ହେଇଯାଉ ତମ ଭାଇକୁ, ହେଲେ ମୁଁ ମିଛ କହିପାରିବି ନାହିଁ।
ହେଲେ ତୋ ବାହାଘର?
ଦରକାର ନାହିଁ, ମୁଁ ବରଂ ସାରା ଜୀବନ ଅବିବାହିତ ହେଇ ରହିଯିବି, କିନ୍ତୁ କେବେ ବି ମିଛ କହିପାରିବିନି। ଭାଙ୍ଗିଦିଅ ସେ ବାହାଘର ମଣ୍ଡପ, ଚିରି ଦିଅ ସେ ନିମନ୍ତ୍ରଣ ପତ୍ର, ହେଲେ ମୁଁ କେବେ ମିଛ କହିପାରିବିନି, କେବେ ମିଛ କହିପାରିବିନି। ଶୁଣନ୍ତୁ ନା, ଆଜିଠୁ ଏବେଠୁ ଏ ବାହାଘର ବନ୍ଦ।
ହେଲେ ତୋ ବାହାଘର ଭାଙ୍ଗିଗଲେ ମୋ ମାନ ସମ୍ମାନ ମାଟିରେ ମିଶିଯିବ, ଲୋକମାନେ ମୋ ମୁହଁରେ ଛେପ ପକେଇଦେବେ। ଲୋକ ହସା ହବା ଆଗରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ନାଇଁ ଡାଡ୍, ତମେ ସେମିତି କେବେ ବି କରିପାରିବନି। ଡାଡ୍, ତମେ ଚାହୁଁଥିଲ ନା ମୁଁ ସତ୍ୟବ୍ରତ ମହାପାତ୍ର ଘରକୁ ବୋହୂ ହେଇଯାଏ? ଆରେ ତା ଜନ୍ମ କଲା ପୁଅକୁ ବିବାହ କରିଥାନ୍ତି, ନହେଲେ ତା ପାଳିତ ପୁଅକୁ ବିବାହ କରିବି।
ନାଇଁ ନାଇଁ ଅଙ୍କଲ, ଏହା କେବେ ସମ୍ଭବ ନୁହେଁ। ମୋ ସାନ ଭାଇର ବାଗଦାତାକୁ ମୁଁ କେମିତି ବିବାହ କରିବି ଅଙ୍କଲ? ନାଇଁ ଅଙ୍କଲ, ମତେ କ୍ଷମା କରନ୍ତୁ ଅଙ୍କଲ।
ଠିକ ଅଛି, ନିଜ ସାନ ଭାଇର ଶବ ସଂସ୍କାର ପାଇଁ ତମେ ରେଡି ହେଇଛ।
ନାଇଁ ସନି,
କଣ ଚାହୁଁଛ ତୁମେ? ତୁମର ଆଜି ବାହାଘର ହବ, 2 ଦିନ ପରେ ତୁମ ସାନ ଭାଇ ଜେଲରୁ ବେଲରେ ଆସିବ।
ନାଇଁ ଅଙ୍କଲ, ମୁଁ ପାରିବିନି ଅଙ୍କଲ।
ଶୁଣ, ତମ ହଁ ନାହିଁ ଉପରେ ନିର୍ଭର କରୁଛି ତମ ସାନ ଭାଇର ଜୀବନ। କୁହ, ତମେ ବିବାହ କରିବାକୁ ରାଜି କି ନା?
କଣ ଚାହୁଁଛ ତୁମେ? ଭାଇ ନା
ନା।
ଆରେ କୁହ, କଣ ଚାହୁଁଛ ତମେ?
ଭାଇ ନା
ଆରେ କୁହ, କଣ ଚାହୁଁଛ ତମେ? ଆରେ ନୀରବ କାହିଁକି ରହିଲ? କୁହ, ତମେ ବିବାହ କରିବାକୁ ରାଜି କି ନା?
କଣ ଭାଇ?
ହଁ, ମୁଁ ତମ ପ୍ରସ୍ତାବରେ ରାଜି। ମୁଁ ମୋ ସାନ ଭାଇର ବାଗଦାତାକୁ ବିବାହ କରିବି। ଏ ଦୁନିଆ ମତେ ଯାହା କହିବ କହୁ, ମୋ ସାନ ଭାଇଟାକୁ ବଞ୍ଚେଇବାକୁ ଯାଇ ନିଜ ହାତରେ ମୁଁ ସମ୍ପର୍କର ସେତୁଟାକୁ ଭାଙ୍ଗି ଦେଇଛି।
ସାର୍, ବିଚରାଟା ଆମ ଜାଲରେ ଫସିଗଲା।
ଜାଲର ଡୋରିଟା ଏମିତି ବାନ୍ଧି ଚାଲ ମା, ଯେମିତି ସତ୍ୟର୍ଥ ମହାପାତ୍ରର ପରିବାର ଗୋଟେ ବି ସଦସ୍ୟ ଏ ଜାଲର ଡୋରିରୁ ଖସି ନ ଯାଆନ୍ତୁ।
ଡାଡ୍,
କଣ ହେଇଛି?
ମୁଁ ଗୋଟେ ପରିସ୍ଥିତିରେ ପଡ଼ି ଏ ଝିଅଟିକୁ ବିବାହ କରିଛି।
ହ୍ୱାଟ? ଗୋଟିଏ ଜାତି ଗୋତ୍ର ନଥିବା ଝିଅକୁ ବିବାହ କରିବା ପୂର୍ବରୁ ତ ଡାଡର ଆଭିଜାତ୍ୟ ବିଷୟରେ ଚିନ୍ତା କରିବା ଥିଲା। ଯା, ସେ ଝିଅକୁ ଯୋଉଠୁ ଆଣିଛୁ ସେଇଠି ଛାଡ଼ି ଦେଇ ଆସିବୁ।
ତାହା କେବେ ସମ୍ଭବ ନୁହେଁ ଡାଡ୍, ମୁଁ ତ ବିବାହ କରିସାରିଛି।
ସେ ବିବାହକୁ ମୁଁ ମାନିବିନି।
ଆପଣ ମାନନ୍ତୁ କି ନ ମାନନ୍ତୁ, ଯୋଉ ଆଭିଜାତ୍ୟ ଖାନଦାନ କଥା ଆପଣ କହୁଛନ୍ତି, ସେ ଖାନଦାନ ସିନ୍ଦୁର ତା ମଥାରେ ଲାଗି ସାରିଛି।
ସେ ସିନ୍ଦୁରକୁ ମୁଁ ପୋଛିଦେବି,
ଡାଡ୍,
ନହେଲେ ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ତତେ କାଣି କଉଡ଼ିଟିଏ ବି ଦେବିନି। ଆଉ ଦରକାର ପଡ଼ିଲେ ତତେ ତ୍ୟାଜ୍ୟ ପୁତ୍ର କରିବି।
ତଥାପି ମୁଁ ତାକୁ ଛାଡ଼ି ପାରିବିନି। ଦରକାର ପଡ଼ିଲେ ତାକୁ ନେଇ ରାଜରାସ୍ତାକୁ ଓହ୍ଲେଇ ଯିବି।
ଡାଡ, ମାନେ ମୁଁ କଣ କହୁଥିଲି କି ଡାଡ, ଭୁଲ ବଶତଃ ଭାଇ କଣ ଗୋଟେ ଭୁଲ କରିଦେଇଛନ୍ତି, ଆଉ ତାଙ୍କୁ ଆପଣ ଯଦି କ୍ଷମା ନ କରିବେ ତାହେଲେ କଣ ସେଇଟା ଠିକ ହେବ? ଆପଣ କଣ ଗୋଟେ କଥା ଜାଣିନାହାନ୍ତି ଡାଡ? ହାତୀ ବନସ୍ତରେ ରହିଲେ ବି ସିଏ ହଉଛି ରାଜାଙ୍କର। ଭାଇ ଯଦି ରାଜରାସ୍ତାକୁ ଓହ୍ଲେଇ ଯାଏ ଆଉ ରାସ୍ତା କଡ଼ରେ ରୁହେ, ସେଥିରେ କଣ ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିବନି?
ଶୁଣୁଛୁ ଶୁଣୁଛୁ କୁଳାଙ୍ଗାର, ଝିଅଟି ହୋଇବି ସେ କେମିତି ବାପର ଇଜ୍ଜତ ରଖୁଛି, ଅଥଚ ତୁ କୁଳାଙ୍ଗାର ନିଜକୁ ନିଜ ପରିବର୍ତ୍ତନ ହେବାକୁ ଚେଷ୍ଟା କର।
ସନି, ତୁ ମୋ ପାଇଁ ବାବାଙ୍କ ପାଖେ ଓକିଲାତି କରିଥିବାରୁ ତତେ ଅଶେଷ ଅଶେଷ ଧନ୍ୟବାଦ।
ଖାଲି ଶୁଖିଲା ଧନ୍ୟବାଦ ଦେଲେ ଚଳିବନି। ଭାଉଜ ଯଦି ଏ ଘର ଭିତରକୁ ଯାଇପାରିବେନି, ସେଥିପାଇଁ ମୋର ପାଉଣା ନିହାତି ଦରକାର। ହଁ, ପାଉଣା ମାନେ ବୁଝିପାରୁନୁ?
କି ପାଉଣା? ନା।
ବୁଝିପାରୁନୁ ତ କହିବି, ମାନେ ମୋ ନଣନ୍ଦ ପୁଟୁଳି।
ଓହୋ, ଦେଖ, ହଠାତ୍ ଗୋଟେ ଏମିତି ବାହାଘର, ଏସବୁ କିଣିବାକୁ ମତେ ସମୟ ହେଲାଣି। ହଉ ହଉ, ନେ 10,000 ଟଙ୍କା, ତ ଯାହା ଇଚ୍ଛା କିଣିବୁ।
ନାଇଁ ଭାଇ, ଏ ଟଙ୍କାଟା ତୁ ରଖିଥା। ଏ ଟଙ୍କାଟା କିନ୍ତୁ ମୁଁ ତୋ ପାଖରୁ ନେବିନି, ଏ ଟଙ୍କାଟା ନେବି ମୋ ସୁନା ଭାଉଜ ପାଖରୁ।
ଆଉ
ଆଚ୍ଛା ଠିକ ଅଛି ଭାଇ, ଦେଖିବା ମୋ ସୁନା ଭାଉଜର ମୁହଁଟା କେମିତି, ମୁଁ ଆଗେ ଦେଖି ସାରେ।
ଠିକ ଅଛି,
ଦେଖିବା ମୋ ସୁନା ଭାଉଜର ସୁନା ମୁହଁଟାକୁ ଟିକେ ମୁଁ ଭଲ କରି ଦେଖେ, ତାପରେ ଯାଇ ମୋ ଭାଉଜ ଘର ଭିତରକୁ ଯିବେ।
କାହିଁକି?
ନାଇଁ ଭାଇ, ସେ କିଛି ନୁହେଁ। ଭାଇ, ମୁଁ କଣ କହୁଥିଲି କି ଡାଡ ବୋଧେ ଠିକ କହୁଥିଲେ। ମୋ କଥା ବୋଲି ତୁ ଏ ଝିଅକୁ ଯୋଉଠି ଆଣିଛୁ ସେଇଠି ନେଇ ଛାଡ଼ିଦେ।
କାହିଁକି ଛାଡ଼ିଦେବି? ସେ କଣ ଦେଖିଲେ ସୁନ୍ଦର ନାହିଁ ନା ତା ପଛରେ ଆଉ କିଛି କାରଣ ଅଛି?
ନାଇଁ ଭାଇ, ମାନେ ତୁ ସେମିତି କାହିଁ ଭାବୁଛୁ? ସେମିତି କିଛି ବି କାରଣ ନାହିଁ।
ଆରେ, ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ମାରିବାକୁ ପଡିଥାଏ।
ନାଇଁ ଭାଇ, ମୁଁ କାହିଁ କାହାକୁ ମାରିବି? କାହିଁ କାହାକୁ ମାରିବି?
ଆରେ ବାବା, ମୁଁ ତତେ କହୁନି, ତୁ ପରା ଆମ ସୁନା ଝିଅ ସନି, ମାନେ ମୋ ସୁନା ଭଉଣୀ ସନି। ଆଚ୍ଛା ସନି, ତୁ ଏମିତି ଥରୁଛୁ କାହିଁକି?
ନାଇଁ ଭାଇ, ସେ କିଛି ନୁହେଁ। ମାନେ ମୁଁ କଣ କହୁଥିଲି କି ଭାଇ, ତୁ ମୋ କଥା ବୁଝୁନୁ କାହିଁକି? ଏ ଝିଅର ଲକ୍ଷଣ କିଛି ବି ଠିକ ଲାଗୁନି। ମୋ ମତରେ ଭଲ ହବ ଡାଡିଙ୍କ କଥା ମାନିଯା। ତୁ ଡାଡି ଯାହା କହୁଥିଲେ ତୁ ସେଇଆ କର। ତୁ ନେଇଯା ଏ ଝିଅଟାକୁ, ସେଇଠି ଛାଡ଼ି ଆସିବୁ ଯୋଉଠୁ ଆଣିଥିଲୁ। ନେଇଯା।
ଦେଖ ସନି, ତୁ ତାକୁ ଦେଖି ଡରୁଛୁ କି? ଆରେ ବାବା, ମୁଁ ତାକୁ ବାହା ହୋଇଛି।
ଏ ବର, ବର, ଏ ବର, ଆମେ ବାହା ହେଇଛେ ନା? ମୁଁ ମୋ ଶାଶୁ ଘରେ ପହଞ୍ଚି ସାରିଛି। ହେଲେ ମୁଁ ଏବେ ନଇଁ ନଇଁ ଚାଲିବି। ହେଲେ ଗୋଟେ କଥା, ଇଏ କଣ ପାଇଁ ମତେ ଜାଣିଛି? ଆଉ ଇଏ କିଏ?
ଭାଇ, ମାନେ ଏ ଝିଅଟା ଏମିତି କଣ କହୁଛି?
ଗୋଟିଏ ଆକ୍ସିଡେଣ୍ଟରେ ସେ ପାଗଳି ହେଇଛି, ତାର ପୁରୁଣା କଥା କିଛି ମନେ ପଡୁନାହିଁ।
କହୁନୁ, ଇଏ କିଏ?
ଓ ମାଇ ଗଡ୍, ସେ ତାହେଲେ ପାଗଳି ହେଇଯାଇଛି। ଓ ଗଡ୍, ମଣିଷ ବଞ୍ଚିଗଲା। ତା ନହେଲେ ମୁଁ ତ ଏକଦମ ଧରା ପଡି ଯାଇଥାନ୍ତି।
ଆଉ ମୁଁ ତାକୁ କଣ ଜୁହାର ହେବି?
ନାଇଁ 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 ଭାଉଜ, ତମର ମତେ ଜୁହାର ହେବା କିଛି ବି ଦରକାର ନାହିଁ, କାହିଁକି ନା ମୁଁ ହଉଛି ତମ ସାନ ନଣନ୍ଦ।
ଜୁହାର ହଉଛି। ସାନ ନଣନ୍ଦ, ମା, ବଢିଆ ମଜା ହବ,
ଆଚ୍ଛା, ସେସବୁ କଥା ଛାଡ଼, ଚାଲ ଭାଉଜ, ମୁଁ ତମକୁ ଘର ଭିତରକୁ ନେଇଯିବି, ଆସ।
ବଢିଆ ମଜା ହବ, ଚାଲ।
ବୋଉଟା ନୂଆ କରି ଘରେ ପାଦ ଦେଇଛି, ମୁଁ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ବନ୍ଦାପନା! ନିଜେ ତ ଗୋଟେ ପାଗଳି, ପୁଣି ଚାଲି ଆସିଛି ଆଉ ଗୋଟେ ପାଗଳିକୁ ବନ୍ଦାପନା କରି ଘରକୁ ନେଇଯିବ। ମତେ ତ ଲାଗିଲାଣି ଏ ଘରଟା ଆଉ ଘର ହେଇ ରହିବନି, ନିହାତି ଗୋଟେ ପାଗଳ ଖାନା ହେଇଯିବ।
ମୁଁ ସେଦିନ ଆପଣଙ୍କୁ ଭୁଲ ବୁଝିଥିଲି, ହେଲେ ଆପଣ ଜଣେ ଦେବୀ।
ପିଲାମାନେ ଭୁଲ କରନ୍ତି, ରାଗରୁଷା କରନ୍ତି। ପିଲାମାନଙ୍କର ସବୁ ଭୁଲ ବୁଝାମଣା, ରାଗରୁଷା ମାର ଏଇ ପଣତ ତଳେ ଲିଭିଯାଏ। ମାର ଅନ୍ୟ ନାମ ହଉଛି ମମତା।
ମା,
ଏ ମା, ମୁଁ ବି ମା ହେବି, ମୁଁ ମା ହେବି। ଏ ମା, କହୁନୁ।
ଆରେ ଆରେ, ମୁଁ ଗୋଟେ ହତଭାଗିନୀଟିଏ। ନିଜ ପିଲାମାନଙ୍କ ପାଖରେ ପାଇବି ମୁଁ କାହାକୁ ନିଜର କରିପାରୁନି। ମୁଁ ଏଇଠି ତମରି ମାନଙ୍କ ମୁହଁକୁ ଚାହିଁ ବଞ୍ଚିବି।
ମା, କିଛି କହୁନୁ କାହିଁକି?
ଏଇ ମୁଁ ତ ମା। ଶୁଣୁ, ତୁ ଏତେ ଜୋରେ ପାଟି କରିବୁନି। ତୁ ହଉଛୁ ଏ ଘରର ବୋହୂ। ମୁଁ ତତେ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ମୁଁ ପାଟି କରିବିନି। ଚୁପ୍ ଚୁପ୍ ଚୁପ୍।
ଚୁପ୍, ପାଟି କରିବୁନି।